ଗଣେଶ ମୂର୍ତ୍ତି ନିର୍ମାଣରେ ନିମଗ୍ନ କାରିଗର। ଗଜପତି ଜିଲ୍ଲାର ଗୋଷାଣୀ ବ୍ଲକ ଅନ୍ତର୍ଗତ ବାଘଶୋଳା ଗାଁର କୁମ୍ଭାରସାହି ମୂର୍ତ୍ତି କାରିଗରମାନେ ଭାଦ୍ରବ ମାସ ଆସିଲେ ଚଳଚଞ୍ଚଳ ହୋଇଉଠନ୍ତି ମାଟି ତିଆରି ମୂର୍ତ୍ତି କାରିଗର। ଏହି ଭାଦ୍ରବ ମାସଠାରୁ ଆରମ୍ଭ ହୁଏ ବିଭିନ୍ନ ଦେବାଦେବୀଙ୍କର ପୂଜା, ଘର ପ୍ରତିଷ୍ଠାଠାରୁ ଆରମ୍ଭ କରି ବାହାଘର, ବ୍ରତ ଆଦି ମାଙ୍ଗଳିକ ଉତ୍ସବରେ ପ୍ରଥମେ ପୂଜା ପାଆନ୍ତି ଅଗ୍ରପୂଜ୍ୟ ଗଜାନନ ଶ୍ରୀ ଗଣେଶ। ଏହି ଗଣେଶ ପୂଜା ପରେ ପରେ ଆରମ୍ଭ ହୁଏ ସମସ୍ତ ପୂଜା। ମୂର୍ତ୍ତି କାରିଗରମାନେ ବର୍ଷର 12 ମାସ ବିଭିନ୍ନ ପ୍ରକାର ଠାକୁରଙ୍କର ମୂର୍ତ୍ତି ଗଢ଼ି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ତେବେ ସେପ୍ଟେମ୍ବର ମାସ 19 ତାରିଖରେ ପବିତ୍ର ଗଣେଶ ଚତୁର୍ଥୀ ତଥା ପୂଜା ଆଗକୁ ଥିବା ହେତୁ କାରିଗର ତଥା ଶିଳ୍ପୀମାନେ ଗଣେଶ ମୂର୍ତ୍ତି ନିର୍ମାଣରେ ନିମଗ୍ନ ହୋଇଥିବା ଦେଖିବାକୁ ମିଳୁଛି। ବିଶେଷ କରି ଗ୍ରାମାଞ୍ଚଳରେ ଲୋକଙ୍କର ଚାହିଦା ଅନୁସାରେ ମୂର୍ତ୍ତି ତିଆରି ହୋଇଥାଏ, ଆଉ ମୂର୍ତ୍ତିର ଦରଦାମ ପ୍ରସ୍ତୁତ ମଧ୍ୟ ହୋଇଥାଏ। ବିଗତ କରୋନା କାଳରେ ଏହି ମୂର୍ତ୍ତି କାରିଗରମାନେ ଏକ ପ୍ରକାର ନିର୍ବାସିତ ଜୀବନଯାପନ ଭୋଗିଥିଲେ। ପ୍ରାୟ 2 ବର୍ଷ ପରେ ଚଳିତ ବର୍ଷ ପୁଣି ଏମାନେ ଚଳଚଞ୍ଚଳ ହୋଇଉଠିଛନ୍ତି। ଲୋକଙ୍କୁ ଆକୃଷ୍ଟ କରିବା ନିମନ୍ତେ ହାତ ତିଆରି ସୁନ୍ଦର ଗଣେଶ ମୂର୍ତ୍ତି କରୁଥିବା କହିଛନ୍ତି ଗୋଷାଣୀ ବ୍ଲକ ଅନ୍ତର୍ଗତ ବାଘଶୋଳା ଗାଁର କୁମ୍ଭାରସାହି ମୂର୍ତ୍ତି କାରିଗରମାନେ। ମାଟିର ମୂର୍ତ୍ତି ଶିଳ୍ପୀମାନେ ନିଜର ପେଟ ପାଟଣାକୁ ଆଖି ଆଗରେ ରଖି ମୂର୍ତ୍ତିକୁ ରଙ୍ଗ ଦେଇ ସଜବାଜ କରି ଗ୍ରାହକଙ୍କ ଅପେକ୍ଷାରେ ଶିଳ୍ପୀମାନେ ଥିବାବେଳେ ଆଉ କିଛି ଶିଳ୍ପୀ ବଡ଼ ବଡ଼ ମୂର୍ତ୍ତି ତିଆରି କରିବାରେ ନିମଗ୍ନ ହୋଇପଡ଼ିଛନ୍ତି। ଯେତେ ବଡ଼ ମୂର୍ତ୍ତି ସେତେ ଅଧିକା ଦାମ। ଏପରିକି ଘରର ମହିଳାମାନେ ମଧ୍ୟ ମୂର୍ତ୍ତି ତିଆରି କାର୍ଯ୍ୟରେ ଲାଗିପଡ଼ିଛନ୍ତି। ଏହି ବାଘଶୋଳା ଗାଁର କୁମ୍ଭାର ସାହିରେ ରହୁଥିବା ପ୍ରାୟ 20ରୁ ଅଧିକ କୁମ୍ଭାର ପରିବାର କୂଳ ବ୍ୟବସାୟକୁ ଆଜି ବି ଉଜ୍ଜୀବିତ କରି ରଖିଛନ୍ତି। ଏମାନେ ବିଭିନ୍ନ ପାରମ୍ପରିକ ପୂଜାରେ ବ୍ୟବହୃତ ମୂର୍ତ୍ତି ସହିତ ମାଟିହାଣ୍ଡିଠାରୁ ଆରମ୍ଭ କରି 100ରୁ ଅଧିକ ବିଭିନ୍ନ ପ୍ରକାରର ମାଟି ତିଆରି ସାମଗ୍ରୀ ତିଆରି କରିଥାନ୍ତି। ଆଉ ଏହି କାରିଗରମାନଙ୍କର ଆକର୍ଷଣୀୟ ମାଟିର ମୂର୍ତ୍ତି ଦେଖି ଆଖପାଖ ଗ୍ରାମାଞ୍ଚଳ ସହିତ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ବିଭିନ୍ନ ଗ୍ରାମାଞ୍ଚଳର ଲୋକ ଦେଖିବା ପାଇଁ ବେଶ୍ ଭିଡ଼ ଜମାଇଥାନ୍ତି। ଅନ୍ୟପଟେ ଆଜିକା ଯୁଗରେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ତଥା ଛାଞ୍ଚ ମୂର୍ତ୍ତିର ଦିନରେ ଏମାନଙ୍କ ହାତ ତିଆରି ମୂର୍ତ୍ତିକୁ ଗ୍ରାମାଞ୍ଚଳର ଲୋକେ ବେଶ୍ ପସନ୍ଦ କରୁଥିବା କହିଛନ୍ତି କାରିଗରମାନେ।
ଆଜ୍ଞା।
ଆଜ୍ଞା, ଆପଣଙ୍କ ପରିଚୟଟା?
ଆମେ ଗୋସାନୀ, ଗଜପତି ଡିଷ୍ଟ୍ରିକ୍ଟ ଗୋସାନୀ ବ୍ଲକ ଆଜ୍ଞା। ଆମେ ବାଗସଲା ଗ୍ରାମ, ଗୋସାନୀ ବ୍ଲକର ଆମେ କୁମ୍ଭାରୀ ସାହି ବାଗସଲା।
ଆପଣ ନାଁଟା କ'ଣ?
ଆମ ନାଁ ହେଉଛି ରାଘବ ରାଓ।
ଆପଣ ଏଇ ଯେଉଁ ଗଣେଶ ମୂର୍ତ୍ତି ତିଆରି କରିଛନ୍ତି, ବଡ଼ ବଡ଼ ମୂର୍ତ୍ତି ହେଇଛି, ଏଗୁଡ଼ାକ କେବେଠୁ ଆପଣ ଶିଖିଲେ?
ଆମେ ଛୋଟ ପିଲାଟାରୁ ଆମର କ'ଣ ବୋଲେ ଆମର ବାପା ମା ହେଉଛନ୍ତି ହାଣ୍ଡି କାମ କରୁଥିଲେ। ସେ ହାଣ୍ଡି କାମ ଆଜିକାଲି ସେଲ୍ସ ହେଉନି। ସେଲ୍ସ ହେଉନହେବାରୁ ଆମେ କ'ଣ କଲୁ ବୋଲେ ମୂର୍ତ୍ତି ତିଆରି କରିବାଟା ଆମେ ଶିଖିଲୁ। ଶିଖିକିରି ବିଭିନ୍ନ ବୋଲେ ସମୟରେ କେଉଁ କେଉଁ ମୂର୍ତ୍ତି କ'ଣ ଦରକାର ପଡ଼େ, ସେ ମୂର୍ତ୍ତି ଶିଖିକିରି ଆମେ ତିଆରି କରିକିରି ଆମେ ବିକୁଛୁ।
ଆଉ ପାଠ ସାଠ କ'ଣ ପଢ଼ୁଛନ୍ତି?
ପାଠ ଆମେ ପଢ଼ୁଛୁ ସିନା, ଆମକୁ ଚାକିରି କିଛି ମିଳିଲାନି। ମିଳିବାରୁ ଏବେ ଆମର ବୃତ୍ତି କାମଟା ଆମେ ଏବେ କରୁଛୁ।
ସରକାର ତରଫରୁ କ'ଣ ସାହାଯ୍ୟ?
ସରକାର ତରଫରୁ କେବେ ବି ଆମେ ସାହାଯ୍ୟ ନାହିଁ। ଆମେ 20-25 ବର୍ଷ ତଳେ ଆମକୁ ଟିକେ ହେଲ୍ପିଂ ଥିଲା ସରକାରୀ ଥ୍ରୁରେ, NGO ଥ୍ରୁରେ, ଗ୍ରାମ ବିକାଶ ବୋଲି। ଏବେ ଆଉ ସରକାରୀ ଥ୍ରୁରେ ଆମେ କିଛି ହେଲ୍ପିଂ କିଛି ନାହିଁ, ଏବେ ସହାୟତା କିଛି ନାହିଁ। ହେଲ୍ପିଂ ପାଇ ବୋଲେ ଆମେ ଦେଖୁଛୁ ନା, ଆଉ କେଉଁ NGO, କେଉଁ ବୋଲେ ଇଣ୍ଡଷ୍ଟ୍ରିଆଲ କିଛି ଆମ ହେଲ୍ପିଂ କିଛି ନାହିଁ। ଏବେ ହେଲା ସିନା ଆମର ବୃତ୍ତିଟା ଆମେ କରିକିରି ଯାଉଛୁ।
ଆପଣଙ୍କ ପରିଚୟ ଆଜ୍ଞା?
ମୁଁ ଗଜପତି ଡିଷ୍ଟ୍ରିକ୍ଟ ଗୋସାନୀ ବ୍ଲକ ବାଗଶାଲା ଗ୍ରାମର ନିବାସୀ। ମୁଁ କୁମ୍ଭାର ଆମ ଜାତି।
ନାଁ କ'ଣ ଆପଣଙ୍କର?
ମୋ ନାଁ ହେଉଛି ଦାମୋଦର ରାଓ। ଆଉ ମୁଁ ଆମର ଅଜା ବାପାରୁ ଏଇଟା ମାଟି ହାଣ୍ଡି ମୂର୍ତ୍ତି ସବୁ ତିଆରି କରିକି ଆସୁଛୁ। କିନ୍ତୁ ସରକାର ତରଫରୁ ଆମର କିଛି ସୁବିଧା ପାଇନୁ। କିଛି ସୁବିଧା ପାଇଲେ ଭଲ ହେଇଥାନ୍ତା।
ଆଉ ମୂର୍ତ୍ତି ତିଆରି କରୁଛନ୍ତି ନା ଅନ୍ୟ କ'ଣ ମୂର୍ତ୍ତି ତିଆରି କରୁଛନ୍ତି?
ଦୀପାବଳି ସମୟରେ ଦୀପାବଳି ତିଆରି କରୁଛୁ, ଆଉ ଦୁର୍ଗା ପୂଜା ସମୟରେ ଦୁର୍ଗା ମୂର୍ତ୍ତି, ଆଉ ଗୌରୀ ପୂର୍ଣ୍ଣିମାକୁ ନନ୍ଦୀ ସବୁ ତିଆରି କରୁଛୁ।
ଆପଣ ପାଠ ସାଠ ପଢ଼ୁଛନ୍ତି?
ହଁ, ଇଣ୍ଟରମିଡ଼ିଏଟ୍ ପାସ୍ କରୁଛି, କିନ୍ତୁ ଚାକିରି।
ଆପଣ ନିଜେ ତିଆରି କରୁଛନ୍ତି ନା ଘର ଲୋକ ସମସ୍ତେ ମିଶି ତିଆରି?
ସମସ୍ତେ ଆମର ସ୍ତ୍ରୀ, ମୁଁ, ପୁଅ ସମସ୍ତେ ମିଶିକି କରୁଛୁ।
ଆପଣଙ୍କ ରୋଜଗାର ସେ ଭିତରେ ଚଳୁଛନ୍ତି?
ଚଳୁଛି, ଆଉ କିଛି ଲାଭବାନ କିଛି ନାହିଁ। ସରକାର ତରଫରୁ କିଛି ସୁବିଧା ପାଇନି।
ଗଜପତି ଜିଲ୍ଲା ଗୋସାଣୀରୁ ଭଗବାନ ପ୍ରସାଦ ନାୟକ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।